ବର୍ତ୍ତମାନ ପିଲାମାନେ, ଆମେ ଏଇଠି ଆଲୋଚନା କରିବା ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ଦେଖ, ଆମେ ଏଇଠି ଯେଉଁ ଅପସନାଲ ଓଡ଼ିଆର ଗୋଟେ 80 ମାର୍କ୍ସର, ବୁଝିଲ ତ ପିଲେ, ଗୋଟେ 80 ମାର୍କ୍ସର କ୍ୱେଶ୍ଚନକୁ ଆମେ ଏଇଠି ଆଲୋଚନା କରିବା। 80 ମାର୍କ୍ସର ଗୋଟେ 80 ମାର୍କର ପ୍ରଶ୍ନକୁ ଆଲୋଚନା କରିବା। ଏଇ ଯେଉଁ 80 ମାର୍କର ପ୍ରଶ୍ନ ଆମେ ଆଲୋଚନା କରିବା, ସେ 80 ମାର୍କ ପ୍ରଶ୍ନରେ ଆମେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓକେ, ଦେଖ, ଆମର ଏଇଭଳି ମୁଁ ତୁମକୁ କହୁଛି, ଯଦି ବି କିଛି କେଉଁ ପିଲା ପଢ଼ିନ କିଛି, ତାହେଲେ ତୁମେ ଯଦି 80 ମାର୍କର ପ୍ରଶ୍ନକୁ ଖାଲି ବାରମ୍ବାର ପଢ଼ି ଦେଇଯିବ, ତାହେଲେ ଭଲ ନିଶ୍ଚୟ। ଦେଖ, କ'ଣ ରହିଛି ପ୍ରଶ୍ନ। ପ୍ରଥମେ, ପରଶୁରାମଙ୍କ କୋଦାଣ୍ଡର ନାମ କ'ଣ ଥିଲା ପିଲେ? ପରଶୁରାମଙ୍କର ଯେଉଁ କୋଦାଣ୍ଡ ଥିଲା, ତାର ନାମଟି କ'ଣ ଥିଲା ପିଲେ? ଉତ୍ତର ଦିଅନ୍ତୁ। ବୈଷ୍ଣବ ଥିଲା, ସାରଙ୍ଗ ଥିଲା, ଶିବଧନୁ ଥିଲା, ଗାଣ୍ଡିବ ଥିଲା ପିଲେ। ତ ବୈଷ୍ଣବଙ୍କର କୋଡାଙ୍ଗ ଯେଉଁ, ଜୟ ଜଗନ୍ନାଥ। ମାନେ ପିଡିଏଫ୍ କହିଲି କ୍ଲାସ୍ ସରିଲେ ଦେବି। ମୁଁ କ୍ଲାସ୍ରୁ ସାରେ, କ୍ଲାସ୍ ସାରିଲା ପରେ ନିଶ୍ଚିତ ତମକୁ ପିଡିଏଫ୍ ଦେଇଦେବି। ସେଥିରେ ମୋର କ'ଣ ଅସୁବିଧା ଅଛି ପିଡିଏଫ୍ ଆଉ କହୁନ। ପରଶୁରାମଙ୍କର କୋଦାଣ୍ଡର ନାମ କ'ଣ ଥିଲା ପିଲେ? ବୈଷ୍ଣବ, ସାରଙ୍ଗ, ଶିବଧନୁ, ଗାଣ୍ଡିବ। କର ଉତ୍ତରଟି ହେଉଛି ବୈଷ୍ଣବ ପିଲେ। ଯେଉଁ ପିଲାମାନେ ଏଇଠି ବୈଷ୍ଣବ ମାରୁଛନ୍ତି, ଉତ୍ତର ଠିକ୍ ଅଛି। ସରସ କିପରି ପିଲେ? ସରସୁନ୍ଦରୀ ଦେହର ବର୍ଣ୍ଣ କିପରି? ଶ୍ୟାମଳ, ଗୋରା, କଳା, ଗହମ ପିଲେ। ସରସୁନ୍ଦରୀ ଦେହର ବର୍ଣ୍ଣ କିପରି ପିଲେ? ଶ୍ୟାମଳ, କରା, କ, ଶ୍ୟାମଳ, ଗୋରା, କଳା, ଗହମ। ଉତ୍ତରଟି ହେଉଛି ଶ୍ୟାମଳ। ଯେଉଁ ପିଲାମାନେ ଶ୍ୟାମଳ ମାରିଛନ୍ତି, ଉତ୍ତର ଠିକ୍ ଅଛି। ଚନ୍ଦ୍ର ବିନା କାହାର ଗତି ନାହିଁ ପିଲେ? ଚନ୍ଦ୍ର ବିନା କାହାର ଗତି ନାହିଁ? ତାରାର, ଗ୍ରହର, କୁମୁଦର, ଚକରର ପିଲେ। ଗର ଉତ୍ତରଟି ହେଉଛି ପିଲେ ଚକର। ଯେଉଁ ପିଲାମାନେ ଚକର ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ସମସ୍ତ ପ୍ରଶ୍ନର ଉତ୍ତର ଦେବା ଏଇଠି ଗୋଟିଏ ବାକ୍ୟରେ ପିଲେ। ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା ପିଲେ? ପରଶୁରାମଙ୍କର ପିତାଙ୍କ ନାମ ଥିଲା ଯମଦଗ୍ନି। ପିଲାମାନେ, ପରଶୁରାମଙ୍କ ପିତାଙ୍କର ନାମ ଥିଲା ଯମଦଗ୍ନି। ସବୁ ଘରେ ଦଇବି ବିଧାତା କିଏ? ସବୁ ଘରେ ପିଲାମାନେ ଦଇବି ବିଧାତା କିଏ? ନା ପିଲାମାନେ, ସବୁ ଘରେ ଦଇବି ବିଧାତା ଦୂତିକା ପିଲେ। କିଏ କିରେ? ନା ଦୂତିକା ପିଲାମାନେ। ବୁଝିହେଉଛି ତ ପିଲାମାନେ? ଦୂତିକା। ନେକ୍ସଟ ଦେଖିବା। ଦୁଇଟି ବାକ୍ୟର ଉତ୍ତର ଦେବା 40ରୁ 50ଟି ଶବ୍ଦ ମଧ୍ୟରେ ପିଲେ, 2 ମାର୍କିଆ, optional Odia, most expected important question ପିଲେ ସିଲେକ୍ସନ୍। ଦେଖନ୍ତୁ ପିଲା, ଏଇଠି କ'ଣ ଅଛି ପ୍ରଶ୍ନ। କବି ବଳରାମ ଦାସଙ୍କର ଦୁଇ ଖଣ୍ଡ ପୁସ୍ତକର ନାମ ଲେଖିବା। କବି ବଳରାମ ଦାସଙ୍କର ଦୁଇ ଖଣ୍ଡ ପୁସ୍ତକର ନାମ ଲେଖିବା। ତ ଦେଖନ୍ତୁ, କବି ବଳରାମ ଦାସଙ୍କର ଦୁଇ ଖଣ୍ଡ ପୁସ୍ତକର ନାମ ପିଲା ହେଉଛି କ'ଣ? ଏଇଟା ଆମେ ଜାଣିଛେ, ପରଶୁରାମ ଭେଟ କବିତାରେ ଆସିଛି ହେଲା। ଗୋଟେ ହେଉଛି ଲକ୍ଷ୍ମୀ ପୁରାଣ, ଆଉ ଗୋଟେ ହେଉଛି ବଟ ଅବକାଶ ହେଲା। ଲକ୍ଷ୍ମୀ ପୁରାଣ ଆଉ ବଟ ଅବକାଶ ହେଉଛି ଦୁଇ ଖଣ୍ଡ ପୁସ୍ତକ ପିଲେ। ଓକେ, ତାପରେ ଦେଖନ୍ତୁ ପିଲେ, ସରସୁନ୍ଦରୀ କି କି ବିଦ୍ୟା ଜାଣିଥିଲା ରେ? ସରସୁନ୍ଦରୀ କି କି ବିଦ୍ୟା ଜାଣିଥିଲା ପିଲେ? ଆମେ ଜାଣିଛେ ପିଲାମାନେ, ଏଇଠି କ'ଣ ଅଛି? ସରସୁନ୍ଦରୀ କବିତାରେ କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ସରସୁନ୍ଦରୀ ଥମ୍ବନ, ମୋହନ, ବୈଶ୍ୟ, ଉଚ୍ଚାଟନ ବିଦ୍ୟା ଜାଣିଥିଲା। ପ୍ରୀତି ପୁରନ୍ଦର ବୋଲି କାହାକୁ କୁହାଯାଇଛି ପିଲେ? ପ୍ରୀତି ପୁରନ୍ଦର ବୋଲି ଆମେ କାହାକୁ କୁହାଯାଇଛି ପିଲେ? ଏଇଠି ହେଉଛି ପିଲେ, ଧୀରେ ରାଧା କର ଧରି କବିତାରେ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରୀତି ପୁରନ୍ଦର ବୋଲି ରାଧା ପ୍ରଣୟ ରାଜା ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରିଥିଲେ। ପ୍ରଣୟ ରାଜା ଶ୍ରୀକୃଷ୍ଣ। କୃଷ୍ଣ ଶ୍ରୀମୁଖ ସେ କିପରି ପଖାଳିଏ ବୋଲି ଯଶୋଦା କହିଛନ୍ତି? କୃଷ୍ଣଙ୍କର ଶ୍ରୀମୁଖ କିପରି ପଖାଳିଏ ବୋଲି ରାଧା କହିଛନ୍ତି ପିଲେ? ନା ପିଲେ, ଏଇଠି ଅଛି ପିଲେ, ଉଠନି ସେ ପାଇଲା ଯୋଉ ଆମ ଶ୍ରୀକୃଷ୍ଣ ନିଦ୍ରାଭଙ୍ଗ ହେଲେ ଝରିରେ ରଖୁଥିବା ବାସନୀରରେ ତାଙ୍କ ମୁଖ ପଖାଳି ବୋଲି। ବାସନୀର, ଝରିରେ ରଖୁଥିବା ବାସନୀର ପିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। 3 ମାର୍କିଆ ପ୍ରଶ୍ନ, ଦୁଇଟି ପ୍ରଶ୍ନ ଉତ୍ତର ଦେବ 60ରୁ 80 ଶବ୍ଦ ମଧ୍ୟରେ ପିଲାମାନେ। ଆଉ ପରଶୁରାମଙ୍କ ବେଶଭୂଷା କ'ଣ ଥିଲା ପିଲେ? ପରଶୁରାମଙ୍କ ବେଶଭୂଷା କ'ଣ ଥିଲା? ନା ପିଲେ, ଏଇଟା ହେଉଛି ପିଲେ ପରଶୁରାମ କବିତାରେ କବି ହେଉଛନ୍ତି ବଳରାମ ଦାସ ପିଲେ। ଆଉ ପରଶୁରାମ କ୍ରୋଧୀ ସ୍ୱଭାବର ଥିଲେ ପିଲେ। ପରଶୁରାମ କ'ଣ ଥିଲା? କ୍ରୋଧୀ ସ୍ୱଭାବର ଥିଲେ। ଏହା ସହିତ ସେ ଶିରରେ ନାଗବନ୍ଧ ପିନ୍ଧିଥିଲେ, ଆଉ ପିଙ୍ଗା ଜଟା ବି ତାଙ୍କର ଥିଲା। କଣ୍ଠରେ ତୁଳସୀ ଓ ରୁଦ୍ରାକ୍ଷ ମାଳା ଓ କଟି କାଛଟା ଓ କୃଷ୍ଣଜିନ ଛାଲ କଟିରେ ଓହାଡ଼ି ଥିଲେ ଓ ପୃଷ୍ଠ ଦେଶରେ ବାଘ ଓ କଷାୟ ବସନ ପରିଧାନ କରିଥିଲେ। କାଖ ମୂଳରେ ଅଧାରି ଗୋଟି ଓ ହୃଦୟରେ ପୁନଇ ଚାନ୍ଦ ମାଳ ପକାଇଥାନ୍ତି। ମ୍ଲେଚ୍ଛାଦିତ ମୁକିତ ପିଲେ, ମ୍ଲେଚ୍ଛାଦିତ ମୃକିତ ନିମନ୍ତେ ହୋଇଛି ଉଦୟ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ପିଲେ? ପିଲେ, ଏଇଟା ସରସୁନ୍ଦରୀ କବିତାରେ କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ ପିଲାମାନେ। ମ୍ଲେଚ୍ଛାଦିତ ମୁକ୍ତି ନିମନ୍ତେ ହୋଇଛି ଭୟ, ଏହା ଦୂତୀ କହିଛି ପିଲେ। କୃଷ୍ଣଙ୍କ ଦର୍ଶନ ସାରି ଦୂତିକା ନିଜକୁ ଧନ୍ୟ ମନେ କରିଥିଲା। ଆନନ୍ଦିତ ହୋଇ ନିସ୍ତରିଲି ବୋଲି ଆଶ୍ୱସ୍ତ ଦେଲା। ଭକ୍ତି ଭରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ମ୍ଲେଚ୍ଛାମାନଙ୍କର ମୁକ୍ତି ନିମନ୍ତେ ତାଙ୍କର ଧରାପୃଷ୍ଠ ଉଦୟ ହୋଇଛି ବୋଲି ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁ ଦୂତୀ କହିଥିଲା ପିଲେ। ତାପରେ କ'ଣ ଅଛି କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ।
120ଟି ଶବ୍ଦରେ ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ଗୋଟେ କରିବ। ମୁଁ ତୁମର already one shot video long question, one shot video 2 ମାର୍କିଆ ଦୁଇଟି କରିଦେଇଛି, ତାକୁ ଦେଖି ନେବ ପିଲେ। ପରଶୁରାମଙ୍କ ଚରିତ୍ର କ'ଣ, ସବୁ ଯାକ ପ୍ଲେ ଲିଷ୍ଟରେ ଅଛି, ହେଲା। ଆଉ ସରସୁନ୍ଦରୀ, କୃଷ୍ଣ ଭକ୍ତି, ଏ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ପଢ଼ିକି ଜଷ୍ଟ ଆସିଛି ପିଲେ। ଗ୍ରୁପ ବି ବିଭାଗ ପିଲେ, ଦେଖନ୍ତୁ ପିଲେ, କ'ଣ ଅଛି ପିଲେ, ସମସ୍ତେ ଉତ୍ତର ଦେବେ। ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା ସ୍ୱରୂପ ପିଲେ। କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା ସ୍ୱରୂପ ପିଲେ? ରାଜା, ମନ୍ତ୍ରୀ, ପ୍ରଜା ପିଲେ। ଆନ୍ସରଟି ହେଉଛି ପିଲାମାନେ କ'ଣ? ରାଜା। ଯେଉଁ ପିଲାମାନେ ରାଜା ମାରିଛନ୍ତି, ଉତ୍ତର ଠିକ ଅଛି। କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବନି। କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବନି। ପିଲାମାନେ, ଅଛି ଷଡ଼ ଇନ୍ଦ୍ରିୟ, ଷଡ଼ ଦର୍ଶନ, ଷଡ଼ ରିପୁ, ଷଡ଼ଭୁଜ ପିଲେ। ତ ଆନ୍ସରଟି ପିଲାମାନେ କ'ଣ ହେଉଛି? ଷଡ଼ ଇନ୍ଦ୍ରିୟ। ଯେଉଁମାନେ ଷଡ଼ ଇନ୍ଦ୍ରିୟ ମାରିଛନ୍ତି, ଉତ୍ତର ଠିକ ଅଛି। କେଉଁମାନେ ଏବେ ସଂଗ୍ରହାଳୟରେ ସ୍ମାରକ ଭାବେ ରହିଛନ୍ତି ପିଲେ? କେଉଁମାନେ ଏବେ ସଂଗ୍ରହାଳୟରେ ସ୍ମାରକ ଭାବରେ ରହିଛନ୍ତି? ରାଜନ୍ୟମାନେ, ପ୍ରଜାମାନେ, ମନ୍ତ୍ରୀମାନେ, ରାଜାମାନେ ପିଲେ। ରାଜାମାନେ। ଯେଉଁମାନେ ରାଜାମାନେ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ସମସ୍ତ ପ୍ରଶ୍ନ ଉତ୍ତର ଦେବା ପିଲେ, 1 ମାର୍କିଆ ପ୍ରଶ୍ନ। ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ ପିଲାମାନେ? ଅଲରେଡ଼ି ଲଙ୍ଗ କ୍ୱେଶ୍ଚିନ୍ର ଭିଡ଼ିଓ, 2 ମାର୍କିଆ, 3 ମାର୍କ ସିଲେକ୍ସନ ଭିଡ଼ିଓ ଅଲରେଡ଼ି କ୍ଲାସ୍ ସରିଛି, ଯେଉଁଟାକି ଚ୍ୟାନେଲ ପ୍ଲେ ଲିଷ୍ଟରେ, ନହେଲେ ଏବେ ଜଷ୍ଟ ସାରିଛି, ତାକୁ ଯାଇକି ତମେମାନେ ବି ଦେଖିପାରିବ ପିଲେ। ତ ଦେଖନ୍ତୁ ପିଲେ, ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ ପିଲେ? ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ ପିଲାମାନେ? ନା ଏଇଠି ଅଛି ପିଲେ, ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ଜୀବନ୍ତା ସଂକ୍ରାନ୍ତ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୁଦ୍ଧି ମାରପଞ୍ଚ ଦ୍ୱାରା କ'ଣ ହୁଏ? ନା ବୁଦ୍ଧିର ମାରପଞ୍ଚ ଦ୍ୱାରା କାହାକୁ ବିଶ୍ୱାସ କରି ହୁଏ ନାହିଁ କିମ୍ବା ସତ୍ୟର ଧରା ପଡ଼େ ନାହିଁ ପିଲେ। ତାପରେ 2 ମାର୍କିଆ ତିନୋଟି ପ୍ରଶ୍ନ ପିଲେ କରିବା 40ରୁ 50ଟି ଶବ୍ଦ ମଧ୍ୟରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଅଛି ପିଲାମାନେ? ବେଦାନ୍ତ ଦର୍ଶନରେ କ'ଣ ପ୍ରତିପାଦିତ ହୋଇଛି ପିଲେ? ବେଦାନ୍ତ ଦର୍ଶନରେ ପିଲେ ନା ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧ। ବେଦାନ୍ତ ଦର୍ଶନରେ ସୁଖ। ଧୋବଲି ଠକ କହିଲେ କ'ଣ ବୁଝ? ଧୋବଲି ଠକ ପିଲାମାନେ, ପିଲା ହେଉଛି ସତ୍ୟମ ପ୍ରବନ୍ଧ ହେଉଛି ସତ୍ୟମେବ ଜୟତରେ, ଆଉ ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ପୋଷାକ ପରିଚ୍ଛେଦରୁ ଭଦ୍ର ଜଣାପଡ଼ୁଥିବା ଠକକୁ ଧୋବଲି ଠକ କୁହାଯାଏ, ପୋଷାକ ପରିଚ୍ଛେଦରୁ। କୋଟି କୋଟି ମଣିଷର ଭାଗ୍ୟକୁ କିଏ କାମୁଡ଼ି ଧରିଛି ପିଲାମାନେ? ନା ପିଲା ଏଇଟା ଆସିଛି ପିଲେ କ'ଣ ନା ପ୍ରବନ୍ଧ ହେଉଛି ସମାନତା ସ୍ୱାଧୀନତା ଭ୍ରାତୃତ୍ୱରେ, ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। କୋଟି କୋଟି ମନୁଷ୍ୟର ଭାଗ୍ୟକୁ ଅଶିକ୍ଷା, ଦାରିଦ୍ର୍ୟ, ରୋଗ କାମୁଡ଼ି ଧରିଛି, ଅଶିକ୍ଷା, ଦାରିଦ୍ର୍ୟ। କେଉଁଠି ମଣିଷଟି ଅସମ୍ପୂର୍ଣ୍ଣ ପିଲେ? କେଉଁଠି ପିଲେ? ପ୍ରବନ୍ଧ ହେଉଛି ଛୋଟ ହୋଇ ସୁନ୍ଦରରେ, ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଜ୍ଞାନ ସାଧନାରେ ଉପରକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମନୁଷ୍ୟ ଅସମ୍ପୂର୍ଣ୍ଣ ପିଲେ। ତାପରେ କ'ଣ ଅଛି ପିଲେ? ଦେବା 60ରୁ 80 ଶବ୍ଦ ମଧ୍ୟରେ ପିଲେ, 3 ମାର୍କିଆ ଦୁଇଟି କରିବା। ପ୍ରାଚୀନ ଭାରତର ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାର ସ୍ଥାନ କ'ଣ ଥିଲା ପିଲେ? ପିଲା ହେଉଛି ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ପ୍ରାଚୀନ କାଳରେ ରାଜନୀତି କ୍ଷେତ୍ର ଆଧ୍ୟାତ୍ମିକତା ମୂଳ ନୀତି ରୂପେ କାର୍ଯ୍ୟ କରି ଆସୁଛି। ସେ ସମୟରେ ରାଜା, ପ୍ରଜା ତଥା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ତାହା ଆଧ୍ୟାତ୍ମିକତା ହେଲା। ହଁ, ରାଜା ପ୍ରଜାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ସେ ସମୟରେ। ଅଙ୍କଶାସ୍ତ୍ର ବିଜ୍ଞାନ ଶାସ୍ତ୍ର ବଳରେ କିପରି ପ୍ରମାଣ କରାଯିବ? ହେଲେ ସତ୍ୟମେବ ଜୟତେ ପ୍ରବନ୍ଧରେ ପ୍ରାବନ୍ଧିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଉପରୋକ୍ତ ଉକ୍ତି ଅନୁସାରେ ଅଙ୍କଶାସ୍ତ୍ର ବିଜ୍ଞାନ ଶାସ୍ତ୍ର ପ୍ରମାଣ କରେ ଯେ ଚାଲ କରାଯାଉଥିବା ଲୋକର ପାଦ ତଳେ ଲାଗିଲେ ଲାଗେ ନାହିଁ, ଚାଲିକରି ଯେ ଯାଉ ତା ପାଦ ଲାଗେ ନାହିଁ। କଥାଟି ଅସତ୍ୟ ହେଲେ ମଧ୍ୟ ତାହାକୁ ଯଦି ବହୁତ ଲୋକ ସମର୍ଥନ କରି ସତ୍ୟ ବୋଲି କହନ୍ତି, ତେବେ ତାହା ସତ୍ୟ ବୋଲି ପ୍ରମାଣିତ ହୋଇଥାଏ। ସମାନତା ନାମକ ଦ୍ୱିତୀୟ ଆସ୍ୱାହା ଆବିର୍ଭାବ କାରଣ କ'ଣ? ସମାନତା ନାମକ ଦ୍ୱିତୀୟ ଆସ୍ୱାହା ଆବିର୍ଭାବର କାରଣ କ'ଣ ପିଲାମାନେ? ଏଇଠି ଅଛି ପିଲେ, ଏଇଠି ଅଛି ପିଲେ, ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ପ୍ରବନ୍ଧରେ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ସମାନତା ନାମକ ଦ୍ୱିତୀୟ ଅସ୍ପୃହା ଆବିର୍ଭାବର କାରଣ ଅଳପକୁ ଅଧିକ ସମର୍ଥନ କରାଇବା ସକାଶେ ବାକି ମନୁଷ୍ୟମାନଙ୍କୁ ବହୁ ଦୁର୍ବୁଦ୍ଧି ଫିସାଦ କରି ବଞ୍ଚିତ କରି କଦାପି ରଖାଯିବ ନାହିଁ। ସେଥିପାଇଁ ସମାନତା ନାମକ ଏହି ଦ୍ୱିତୀୟ ଆସ୍ପୃହାର ଆବିର୍ଭାବ ହୋଇଛି ପିଲେ। ତାପରେ ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଦେଇଛି। ଜ୍ଞାନ କ୍ଷେତ୍ର କିପରି ଆଧ୍ୟାତ୍ମିକ ପରିଲିଖିତ ହେଉଛି ଆଲୋଚନା କରି। ମାଧ୍ୟମରେ ଅମର ହୁଏ ପିଲେ। ପିତା କାହା ମାଧ୍ୟମରେ ଅମର ହୁଏ? ପୁତ୍ର, କନ୍ୟା, ପତ୍ନୀ, ମା। ପିତା ପିଲାମାନେ ପୁତ୍ର ମାଧ୍ୟମରେ ଅମର ହୁଏ ପିଲେ। ସକାଳେ ମା କେତେ କପ୍ କଫି ପିଇଥିଲେ? ସକାଳେ ମା କେତେ କପ୍ କଫି ପିଇଥିଲେ? 3, 4, 5, 6। ପିଲେ 4 କପ୍ କଫି ପିଇଥିଲେ ପିଲେ। ମେହରଙ୍କ ଛବିକୁ ରଖାଯିବାର କ'ଣ ଦରକାର ପଡ଼ିଲା? ଚୌକି, ଟେବୁଲ, ଖଟ, ଖଟୁଲି ପିଲେ। ମେହରଙ୍କ ଛବିଟି ରଖିବା ପାଇଁ କ'ଣ ଦରକାର ପଡ଼ିଥିଲା ନା ଟେବୁଲଟିଏ ଦରକାର ପଡ଼ିଥିଲା ପିଲେ। ସମସ୍ତ ପ୍ରଶ୍ନ ଉତ୍ତର ଦେବା, 1 ମାର୍କିଆ ଦୁଇଟି। ଦୁର୍ଯ୍ୟୋଧନ ବାବୁ ମଝିଆ ପୁଅ ହାତରେ କ'ଣ ଧରି ପ୍ରବେଶ କଲେ ପିଲାମାନେ? ଦୁର୍ଯ୍ୟୋଧନ ବାବୁ ମଝିଆ ପୁଅ ହାତରେ ମଦ ବୋତଲ ଧରି ପ୍ରବେଶ କଲେ। ମା କେଉଁଥିରେ ବସି ଘରକୁ ବାହାରିଲେ ପିଲେ? ମା ରିକ୍ସାରେ ବସି ଘରକୁ ବାହାରିଥିଲେ, ରିକ୍ସାରେ ପିଲେ। ତାପରେ ପିଲାମାନେ ଦେଇଛି 40ରୁ 50ଟି ଶବ୍ଦ ମଧ୍ୟରେ ଯେକୌଣସି ଦୁଇଟି କରିବା, କାହିଁକିନା ଗଳ୍ପ ବିଭାଗର ମାତ୍ର ଦୁଇଟି 2 ମାର୍କିଆ ଦେଇଛି କରିବାକୁ।
ଜୀବନ ପ୍ରବାହର ନିୟମ କାହା ମାଧ୍ୟମରେ ପ୍ରକାଶିତ ହୋଇଥାଏ? ଜୀବନ ପ୍ରବାହର ନିୟମ କାହା ମାଧ୍ୟମରେ ପ୍ରକାଶିତ ହୋଇଥାଏ? ଗଳ୍ପ ହେଉଛି ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମଚରଣ ମିତ୍ର। ଜୀବନ ହେଉଛି କ୍ଷଣସ୍ଥାୟୀ, ମରଣାଶୀଳ ସତ, କିନ୍ତୁ ଜୀବନ ପ୍ରବାହ ଚିରନ୍ତନ। ପୁରୁଷ ଓ ସ୍ତ୍ରୀ ପ୍ରେମ ମଧ୍ୟରେ ନିୟମ ହିଁ ପ୍ରକାଶ କେବଳ। ଚୂଡ଼ାମଣି ମା ବିଧବା ହେଲା ପରେ କେଉଁଠାରେ ରହୁଥିଲା ପିଲାମାନେ? ଏଇଟା ହେଉଛି ପିଲେ, ମା ହେଉଛି ଆସିଲେଣି ଗଳ୍ପରେ, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଚୂଡ଼ାମଣି ସାହେବ ମା ବିଧବା ହେଲା ପରେ ନିଜ ଗାଁରେ ଏକାକୀ ରହୁଥିଲା ପିଲେ। ଭାବପ୍ରବଣ ଛାତ୍ରମାନେ ମେହରଙ୍କ ପରି ହେବା ପାଇଁ କାହାକୁ ପ୍ରାର୍ଥନା କରୁଥିଲେ ପିଲାମାନେ? ମେଡିକାଲ କଲେଜ ମେହର ଜୟନ୍ତୀ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଫକୀରାନନ୍ଦ ପିଲେ, ସରି, ଗଳ୍ପରେ ଗାଳ୍ପିକ ଫକୀରାନନ୍ଦ ପିଲାମାନେ। ଭାବପ୍ରବଣ ଛାତ୍ରମାନେ ମେହରଙ୍କ ପରି ହେବା ପାଇଁ ବାଗ୍ଦେବୀ ସରସ୍ୱତୀଙ୍କୁ ପ୍ରାର୍ଥନା କରୁଥିଲେ। ନେକ୍ସଟ, 3 ମାରିକା ଦୁଇଟି କରିବାର ଅଛି ପିଲାମାନେ, 60ରୁ 80 ଶବ୍ଦ ମଧ୍ୟରେ କରିବ। ଦୁର୍ଯ୍ୟୋଧନ ବାବୁଙ୍କର ଚାକିରି ଜୀବନ କିପରି ଥିଲା ପିଲେ? ପକ୍ଷଘାତ ଗଳ୍ପରେ ଗାଳ୍ପିକ ହେଉଛନ୍ତି ବାମଚରଣ ମିତ୍ର। ଦୁର୍ଯ୍ୟୋଧନ ବାବୁଙ୍କ ଚାକିରି ଜୀବନ ଆରମ୍ଭ ହୁଏ ଛୋଟ କର୍ମଚାରୀରୁ। ନାନା କୂଟନୀତି ତଥା ଅସାଧୁ ଉପାୟରେ ସେ ଉଚ୍ଚସ୍ତରକୁ ଉଠନ୍ତି। କ୍ଷମତା, ପ୍ରତିପତ୍ତି, ଅର୍ଥ ଓ ସମ୍ମାନ ପ୍ରଚୁର ପରିମାଣରେ ସେ ଚାକିରି ଜୀବନରେ ପାଆନ୍ତି। ସର୍ବଦା ଅର୍ଥକୁ ପ୍ରାଧାନ୍ୟ ଦିଅନ୍ତି ଆଉ ଏବଂ ନିଜ ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରନ୍ତି। ଚୌକି ଉପରେ ବସିବାକୁ ସାହିତ୍ୟ କାହିଁକି ରାଜି ହୋଇନଥିଲେ ପିଲେ? ନା ମେଡିକାଲ କଲେଜର ମେହର ଜୟନ୍ତୀରେ ଫକୀରାନନ୍ଦଙ୍କର ଏଠି ଲେଖିଛନ୍ତି କ'ଣ, ଦାନ୍ତ ଉପଡ଼ା ଚୌକିଟିଏ ସଭାପତିଙ୍କ ପାଇଁ ପଡ଼ିଥିଲା। ସାହିତ୍ୟିକ ସେହି ସଭାର ସଭାପତି ଥିଲେ। ପୂର୍ବରୁ ସେ ସେହି ଦାନ୍ତ ଉପଡ଼ା ଚୌକି ସହ ପରିଚିତ ହୋଇଛନ୍ତି। ଏଇଭଳି ଭଙ୍ଗା ଥିବା କଥା ସେ ଆଗରୁ ଜାଣିଥିଲେ। ସେହି ହେତୁ ଚୌକି ଉପରେ ବସିବାକୁ ସାହିତ୍ୟିକ ମନା କରିଥିଲେ। ବାଉଁଶ ରାଣୀ ପରି କାହାର ନାଚ କିପରି ଲାଗିଛି ପିଲେ? ନା ବାଉଁଶ ରାଣୀ ଗଳ୍ପରେ ଗାଳ୍ପିକ ହେଉଛନ୍ତି ବୀଣାପାଣି ମହାନ୍ତି। ମିସେସ୍ ଚୌଧୁରୀ ବାଉଁଶ ରାଣୀ ପରି ନାଚି ଚାଲିଛନ୍ତି ଜୀବନ ପ୍ରବାହର ଦୁଇଟି ସମାନ୍ତରାଳ ରେଖାରେ। ବାଉଁଶ ରାଣୀ ଯେପରି ତାର ଜନ୍ମକାଳରୁ ଭଲ ମନ୍ଦ ଦୁଇଟି ଅଲଗା ଅଲଗା ରଖିବା ପାଇଁ ନାଚି ଚାଲିଥାଏ, ଅନୁରୂପ ଭାବରେ ମିସେସ୍ ଚୌଧୁରୀ ଜୀବନର ଘଟଣାମାନ ଘଟିଅଛି। ସେଇଭଳି ମିସେସ୍ ଚୌଧୁରୀଙ୍କ ଅନ୍ତର ମଧ୍ୟରେ ଭାବୁଛନ୍ତି, ଟିକିଏ ଅସାବଧାନ ହେଲେ ଯେମିତି କେଉଁ ଅଦୃଶ୍ୟ ଗହ୍ୱରେ ସେ ଗଳି ପଡ଼ିଲେ ତାହା ଏବଂ ତାଙ୍କ ସଭା ମଧ୍ୟ ଚିରଦିନ ଲାଗି ଲୋପ ପାଇଯାଇଥିଲେ। ତାପରେ ଦୁଇଟି ଲଙ୍ଗ କୋଶ୍ଚିନ୍ ଦେଇଛି, ଗୋଟେ କରିବ ପିଲେ। ଗୋଟେ ହେଉଛି ମେଡିକାଲ କଲେଜର ମେହେର ଜୟନ୍ତୀଙ୍କ ଉପରେ, ଆଉ ଗୋଟେ ହେଉଛି ଗଳ୍ପନାୟିକା ମିସେସ୍ ଚୌଧୁରୀ। ଲଙ୍ଗ କୋଶ୍ଚିନ୍ ପିଲେ, ଉପମା ଅଳଙ୍କାର ସଂଜ୍ଞା, ବିଭାବନା ଅଳଙ୍କାର କାହାକୁ କହିବା, ଉତ୍ପ୍ରେକ୍ଷା ଅଳଙ୍କାର ଅଲରେଡ଼ି ଏଇଟା ପଢ଼ି ଦେଇଛି, ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ତାପରେ ପିଲେ ଦେଇଛି ଏକ ମାର୍କିଆ ପ୍ରଶ୍ନ, ଅଧୀଶ୍ୱରର ସନ୍ଧି ବିଚ୍ଛେଦ କରିବା। ଅଧୀଶ୍ୱର କାହାକୁ କହିବା, ତାର ସନ୍ଧି ବିଚ୍ଛେଦ କରିବା ପିଲେ। ଏଠି ଅଧିଯୁକ୍ତ ଈଶ୍ୱର। ସନ୍ଧି କାହାକୁ କୁହନ୍ତି? ପରବର୍ତ୍ତୀ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନରେ ହେଲା। ସ୍ୱର କ'ଣ ଆମେ କରିଦେଲେ। ତାପରେ ଯେ ଆ ଉପସର୍ଗ ଲଗେଇକି କରିବା ପିଲେ, ଆ ଉପସର୍ଗ ଲଗେଇଲେ ଆଗମନ, ଆକର୍ଷଣ ପିଲାମାନେ ହେଲା। ତ ଏଇଟା କ'ଣ ଯେ ଗଣେଶର କେଉଁ ସନ୍ଧି ଅନ୍ତର୍ଭୁକ୍ତ? ଏଇଟା ସ୍ୱର ସନ୍ଧି ହେଲା, ମନେ ରଖିଥିବ ସ୍ୱର ସନ୍ଧି ପିଲେ। ଅଚିନ୍ତା କେଉଁ ଉପସର୍ଗ ପିଲେ? ଅଚିନ୍ତା କେଉଁ ଉପସର୍ଗ ପିଲେ? ଅଚିନ୍ତା ହେଉଛି ଅଣସଂସ୍କୃତ ଉପସର୍ଗ ପିଲେ। ଉପସର୍ଗ କାହାକୁ କୁହନ୍ତି ନା ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦରେ ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ସେଗୁଡ଼ିକ ହେଉଛି ଉପସର୍ଗ ପିଲେ। ଓକେ, ଏଇଠି ପିଲାମାନେ ଆମର ଗ୍ରୁପ ଓକେ ସରିଛି ପିଲେ ଏଇଠି ସବୁ ଯାକ, ଆଉ ଗ୍ରୁପ ଡି ବିଭାଗ ଶେଷ ହୋଇଛି। ତ ଆମେ ଯିବା ଏଇଠି ଆଲୋଚନା କରିବା ଆଉ ବହୁତ ଗ୍ରୁପରେ ଏଇଠି ଆମର ସବୁ ପ୍ରଶ୍ନ ଗୁଡ଼ା ଶେଷ ହେଇଗଲା। ତ ଓକେ, ଠିକ୍ ଅଛି। ତ ଏଇଠି।